ଜୀବନରେ କିଛି ଦୁଃଖ କଷ୍ଟ ଏମିତି ବି ଅଛି ଯାହାକି ବଞ୍ଚିବାକୁ ଦେଉନାହିଁ, ଆଉ କିଛି ଦାୟିତ୍ୱ ଏମିତି ବି ଅଛି ଯେଉଁଟାକି ମରିବାକୁ ବି ଦେଉନାହିଁ। ଯେତେବେଳେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। ସମ୍ପର୍କ ଏକ ଅଜବ ପ୍ରକାରର ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ବି ହୁଏ ନାହିଁ। ଯେଉଁ ଘରର ନାରୀ ବାପଘର ରିମୋଟ ବ୍ୟବହାର କଲା, ମନେ ରଖିଥିବ ତୁମ ଘର ଟିଭି ପୋଡ଼ିଲା। ଦଇବ ଦଉଡ଼ି ନେଉଥାଏ ଭିଡ଼ି ମରତେ ମଣିଷ ଗାଈ, ଯେଣିକି ଟାଣଇ ତେଣେ ଟାଣି ହୋଇ କିଛି ତ ପାରେନା କହି। ଜୀବନରେ ଯଦି କାହାକୁ ସାହାଯ୍ୟ କରିବା ପାଇଁ ଅନ୍ୟ କାହାର ସାହାରା ବନିବା କିଛି ଖରାପ କଥା ନୁହେଁ, ହେଲେ ମନରେ ସ୍ୱାର୍ଥ ରଖି କାହାକୁ ସାହାଯ୍ୟ କରିବାରେ କିଛି ହିଁ ମୂଲ୍ୟ ନଥାଏ। କର୍ମ ହିଁ ଭଗବାନ, କର୍ମ ହିଁ ମାନବ ଧର୍ମର ପରିଚୟ, କର୍ମ ହିଁ ଜୀବନର ମାନଦଣ୍ଡ, କର୍ମ ହିଁ ଜୀବନର ମାର୍ଗଦର୍ଶକ, କର୍ମ ହିଁ ଜଣେ ମଣିଷର ପରିଚୟ, ଆଉ କର୍ମ ବିନା ମଣିଷ ଅଧୁରା। ଗୋରା ମାନେ ଯଦି ସୁନ୍ଦର ହୋଇଥାନ୍ତା, ତାହେଲେ ସେଓଠୁ ମୂଳାର ଦାମ ବେଶୀ ହୋଇଥାନ୍ତା। କଳା ମାନେ ଯଦି ଭଲ ହୋଇଥାନ୍ତା, ତାହେଲେ ଆଲୋକଠୁ ଅନ୍ଧକାରର ଦାମ ବେଶୀ ହୋଇଥାନ୍ତା। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ରଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାନସିକତା ହିଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଆଜିର ଫିଟନେସ୍ ପାଇଁ ସମୟ ବାହାର କରିପାରୁନାହୁଁ, ତେବେ ଆସନ୍ତାକାଲିର ଅସୁସ୍ଥତା ପାଇଁ ଆମେ ସେହି ସମୟ ସଞ୍ଚୟ କରୁଛୁ। କଷ୍ଟରେ ଥାଇ ମଧ୍ୟ ହସି ହସି ବଞ୍ଚିବାର ମାନେ ହିଁ ହେଉଛି ଜୀବନ। ଯିଏ ଦୁଃଖରେ ଥାଇ ମଧ୍ୟ ହସିପାରେ, ସେ ଦୁନିଆକୁ ହସେଇ ବି ପାରେ। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ପ୍ରକୃତରେ ବିଧିର ବିଧାନରେ ସବୁକିଛି ଅଜବ ଲାଗୁଛି, କାହିଁକି ନା ଏଠି ସମୟର ଅନୁରାଳରେ ଆବଶ୍ୟକତାଟା ଅଭ୍ୟାସରେ ପରିଣତ ହୋଇଯାଉଛି।